ଓ ମାନିବାକୁ ପଡ଼ିବ, ବ୍ୟୁଟିଫୁଲ ସ୍କୁଲ। ଓ ଛିନଛତ୍ର, ଲଗାତାଳି ପାଠ ପଢ଼, ଭଲ ମଣିଷ ହୁଅ, ମାଡ଼ି ଚାଲ।
ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ୟୋତିଷ୍ମୟ ପ୍ରି ସ୍କୁଲ, ଶହୀଦ ନଗର, ଭୁବନେଶ୍ୱର। ଆପଣମାନେ ଖୁସି ତ? ମୁଁ ବହୁତ ଖୁସି। ନମସ୍କାର। ଆ ଆ ଆ।
ମୁଁ କହିବାକୁ ଚାହିଁବି, ଜ୍ୟୋତିଷ୍ମୟ ପ୍ରି ସ୍କୁଲର ଅନେକ କାର୍ଯ୍ୟକ୍ରମରେ ମୁଁ ସାମିଲ ରହୁଛି, କାହିଁକିନା ସ୍କୁଲକୁ ମୁଁ ବହୁତ ଭଲ ପାଉଛି। ଯେଉଁ ସ୍କୁଲ ଯିଏକି ଶିକ୍ଷା ଦେଉଛନ୍ତି, ଯିଏକି ଶିକ୍ଷାଟା ନିହାତି ଦରକାର ଯୁଗକୁ ଚାହିଁକି, ଏ ଯେଉଁ ପିଲାମାନେ ଯେଉଁ ଛୋଟରୁ ବଡ଼ କେମିତି ହେବେ, ତାଙ୍କ ଭବିଷ୍ୟତ ଉଜ୍ଜଳ କରିବେ, ପ୍ରଥମେ ଯେଉଁ ବୟସ ଅନୁସାରେ ଯେଉଁ ସ୍କୁଲ ଷ୍ଟାର୍ଟ କରିବା କଥା, ସେ ସ୍କୁଲ ହେଉଛି ଜ୍ୟୋତିଷ୍ମୟ ପ୍ରି ସ୍କୁଲ। ଏଇ ସମୟରୁ ପାଠ ପଢ଼ିଲେ ଭବିଷ୍ୟତ ଉଜ୍ଜଳ ହୁଏ ପିଲାମାନଙ୍କର। ସେଥିପାଇଁ ଚାହିଁବି ଶହୀଦନଗର ଏଇ ଜ୍ୟୋତିଷ୍ମୟ ପ୍ରି ସ୍କୁଲକୁ ସମସ୍ତ ଯେଉଁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ତାଙ୍କର ଯଦି ପିଲାମାନେ ଅଛନ୍ତି, ସେ ଏଇ ସ୍କୁଲକୁ ଆଣନ୍ତୁ, ପିଲାଙ୍କୁ ଭଲ ପାଠ ପଢ଼ାନ୍ତୁ, ଭଲ ମଣିଷ କରନ୍ତୁ, ତାଙ୍କ ଭବିଷ୍ୟତ ଉଜ୍ଜଳ ହେବ। Thank you, thank you sir, so much sir. ଆଉ କମେଡ଼ି କହିଲେ ସାର୍, ମୁଁ ଏଇଟା ଖୁସିରେ ଖୁସିରେ କରିଦିଏ, କିନ୍ତୁ ଏ ଯେଉଁ ଲାଇଟ୍ ପଡ଼ୁଛି ବୋଲି ମୁଁ ଯାହା ମୋତେ ଆପଣମାନେ ଦେଖିପାରୁଛନ୍ତି। ଯଦି ଅନ୍ଧାର ହେଇଥାନ୍ତା, ଯଦି କିଏ ଫଟୋ ଉଠାଇଥାନ୍ତା, ମୋର ଦାନ୍ତ ଦେଖାଯାଇଥାନ୍ତା। ଯାହା ହଉ, ମୁଁ ଯଦି ଅନ୍ଧାର ଟୋଟାଲ୍ ହେଇଗଲେ ଆଜ୍ଞା, ଲୋକ ମୋତେ ଦେଖିପାରନ୍ତିନି। ମୁଁ ନିଜେ ନିଜେ ଭାବେ ମୁଁ ବାଇପାସ୍ର ପ୍ରେତାତ୍ମା ଯାଉଛି ବୋଲି। ଡାଇଲଗ୍ ତ କୁହେ ଆଜ୍ଞା। Thank you. ମୁଁ ଯଦି ସବୁ ମିମିକ୍ କରେ, ସବୁ ଡାଇଲଗ୍ କୁହେ, ଶାହରୁଖ ଖାନ, ଜନି ଲିଭର, ଶକ୍ତି କପୁର, ଆମ ସିଏମ୍ଙ୍କ ଡାଇଲଗ୍ କୁହେ। ହଁ, ଠିକ୍ ଅଛି ସାର୍।
ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ୟୋତିଷ୍ମୟ ପ୍ରି ସ୍କୁଲ, ଶହୀଦ ନଗର, ଭୁବନେଶ୍ୱର। ଆପଣମାନେ ଖୁସି ତ? ମୁଁ ବହୁତ ଖୁସି। ନମସ୍କାର। ଆ ଆ ଆ।
ଆଜ୍ଞା, ସୁର ଭାଇ।
ଓ ମାନିବାକୁ ପଡ଼ିବ, ବ୍ୟୁଟିଫୁଲ ସ୍କୁଲ। ଓ ଛିନଛତ୍ର, ଲଗାତାଳି ପାଠ ପଢ଼, ଭଲ ମଣିଷ ହୁଅ, ମାଡ଼ି ଚାଲ।
Thank you so much sir. ଆହୁରି ଅନେକ କମେଡ଼ି ରହିଛି ସାର୍, ଆପଣଙ୍କୁ ଅନୁରୋଧ, ଆପଣମାନେ ରହିବେ ସାର୍।
ଆଜି ଆମର ନାଇନ୍ଥ ଆନୁଆଲ୍ ଫଙ୍କସନ୍ ସେଲିବ୍ରେଟ୍ ହେଉଛି। ପିଲାମାନେ ବହୁତ ପରିଶ୍ରମ କରିକି ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ ସବୁ, ନାଚ ଗୀତ ରେଡ଼ି ହେଇକି ଆସିଛନ୍ତି। ଆମର ଆଗରୁ ଆହୁରି sports, drawing competition, math quiz ଏସବୁ କମ୍ପିଟିସନ୍ ସବୁ ବି ହେଇଥିଲା। ପିଲାମାନେ ସେଥିରେ ସବୁ ପୋଜିସନ୍ ସବୁ ନେଇଛନ୍ତି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସବୁ ହେଇଛନ୍ତି। ସେମାନଙ୍କୁ ଆଜି ପ୍ରାଇଜ୍ ଦିଆହେବ। ଆଉ ପିଲାମାନେ କେମିତି, ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ସବୁବେଳେ ଚେଷ୍ଟା କରି ଆସିଛୁ। ସେ ଆଗକୁ ଯାଇକି ଯେମିତି ହାର ମାନିବେନି କୌଣସି କଥାରେ, ପାଠପଢ଼ା ହେଉ, ଖେଳ ହେଉ, କଲଚରାଲ ପ୍ରୋଗ୍ରାମ ସ୍କୁଲରେ ସେଲିବ୍ରେଟ୍ ହେଉ, ଯାହା ବି ହେଉ, ସେ କେଉଁଥିରେ ବି ଯେମିତି ପଛେଇ ଯିବେନି, ସେଇ ସବୁକୁ ଦୃଷ୍ଟିରେ ରଖିକି ଆମେ ପିଲାମାନଙ୍କୁ ଶିକ୍ଷା ଦେଉଛୁ। ପିଲାମାନେ ଆଗକୁ ଯାଇକି ଭଲ କରନ୍ତୁ, ଏଇଆ ମୁଁ କାମନା କରୁଛି।
କେତେ ପିଲା ଅଛନ୍ତି ସ୍କୁଲରେ?
35ରୁ 40 ଷ୍ଟୁଡେଣ୍ଟ।
କୋଉଠୁ କୋଉ କ୍ଲାସ୍ ଅଛି?
ପ୍ରି ନର୍ସରୀରୁ ଷ୍ଟାଣ୍ଡାର୍ଡ଼ 3 ଯାଏଁ ଅଛି।
କୋଉ ଜାଗାରେ?
ଶହୀଦନଗର post, near post office. ଆଜି ଆମର ଗେଷ୍ଟ ଅଛନ୍ତି ମେୟର ମିସେସ୍ ସୁଲୋଚନା ଦାସ, ଆଉ ମିଷ୍ଟର ଅନନ୍ତ ନାରାୟଣ ଜେନା, MLA medium, ଆଉ corporator of ward number 30 Mister Rajkishore Das.
ଆମର ଆଜି ଆନାଉନ୍ସ, ବହୁତ ପିଲା ପ୍ରାଇଜ୍ ପାଇଛନ୍ତି, ବହୁତ ଖୁସି। ଆମର ଗୋଟେ ଇଣ୍ଟର ସ୍କୁଲ କମ୍ପିଟିସନ୍ ହେଇଥିଲା, ସେଇଟା ଆମର ସ୍କୁଲ ପିଲା ବି ପାଞ୍ଚଟା ଭାଗ ନେଇଥିଲେ, ପାଇଛନ୍ତି, ସେକେଣ୍ଡ ଥାର୍ଡ଼ ପାଇଛନ୍ତି। ଆଉ ଆମର ସ୍କୁଲ ବହୁତ କଷ୍ଟ କରି ଆମେ ଉଠେଇଛୁ। ଯେହେତୁ ଆମର ଗୋଟେ ପିଲା ଥିଲା, ଗୋଟେ ପିଲା ସ୍କୁଲ କରିଥିଲୁ ଆମେ, ତାକୁ କରିକି ଆଜି ଆମେ 50 55 ପହଞ୍ଚୁ। ଆଉ ଆମର ସ୍କୁଲରୁ ବହୁତ ପିଲା ଯାଇଛନ୍ତି, କେଜି ଯାଇଛନ୍ତି, ଆମର ସେଣ୍ଟ୍ରାଲ ଯାଇଛନ୍ତି, ପ୍ରଭୁ ଯାଇଛନ୍ତି, ଆଉ ଡିଏମ୍ ଯାଇଛନ୍ତି। ଏବେ ତିନିଟା ପିଲା ଆମର ଡିଏମ୍ରେ ପାଇଲେ।
ଆପଣ ଏଇଟା କେତେ କ୍ଲାସରୁ କେତେ କ୍ଲାସ୍ ପର୍ଯ୍ୟନ୍ତ ଅଛି?
ଆମର ପ୍ରି ନର୍ସରୀରୁ ଅଛି 3 ଯାକେ।
ଆଉ ଆଗକୁ ବଢ଼େଇବାର ଅଛି କି?
ଆମର 8 ଯାକେ ଆପ୍ରୁଭ୍ ଅଛି, ଆମେ ଚାହିଁଛୁ ବଢ଼େଇବୁ। ଆମର ଛୋଟ ଛୋଟ ପିଲାଙ୍କ ନାଚ ଗୀତ ଅଛି, ଆମେ କମ୍ପିଟିସନ୍ କରିଥିଲୁ, ସ୍ପୋର୍ଟସ୍ ହେଇଥିଲା, ଆମର କ୍ଲାସ୍ ଫାର୍ଷ୍ଟ ସେକେଣ୍ଡ ପ୍ରାଇଜ୍ ଥିଲା, ସ୍ପୋର୍ଟସ୍ ହେଇଥିଲା। ସେଇଟା ଫଙ୍କସନ୍ ଆମେ କରିକି ଆଜି ପିଲା ନାଚ ଗୀତ ଶିଖାଇଛୁ। ପିଲା ବହୁତ ନାଚ ଗୀତ କରିବେ, ତାଙ୍କ ପ୍ରାଇଜ୍ ନେବେ। ସେ ପିଲା ସେମାନେ ତାଙ୍କ ପାଇଁ ବହୁତ ଖୁସି, ସେମାନେ ବି ବହୁତ ଖୁସି ଅଛନ୍ତି, ଯେହେତୁ ଏଠି ପିଲା ଛାଡ଼ିକି ତାଙ୍କ ପିଲା ବହୁତ ଇମ୍ପ୍ରୁଭ୍ କରୁଛନ୍ତି। ଆମେ ଗର୍ବ କରି କହୁନି, ବହୁତ ପ୍ରି ସ୍କୁଲ ଅପେକ୍ଷା ଏଇ ପ୍ରି ସ୍କୁଲରେ ସେମାନେ ଛାଡ଼ିକି ବହୁତ ଗର୍ବିତ ଅଛନ୍ତି। ଆମେ ଛାଡ଼ିକି ଆମ ପିଲା ଏଠି ବହୁତ ନାଁ କମେଇଲାଣି ଆଉ ବହୁତ ପଞ୍ଚୁଆଲି ବି ହେଲେଣି।
ଶହୀଦନଗରବାସୀ କ'ଣ କହିବେ ସ୍କୁଲକୁ?
ସେଇଲାଗି ମୁଁ ବହୁତ ଧନ୍ୟବାଦ ଶହୀଦବାସୀଙ୍କୁ, ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ସ୍କୁଲ ଦେଖି ଛାଡ଼ନ୍ତୁ, ପିଲାଙ୍କୁ ଦେଖି ଛାଡ଼ନ୍ତୁ, ଟିଚର ଦେଖି ଛାଡ଼ନ୍ତୁ, ମେନ୍ ପଢ଼ା ଆଉ ପିଲା ଉପରେ। ସ୍କୁଲ ନାଁ ଦେଖିଲେ, ବଡ଼ ସ୍କୁଲ ନାଁ ଦେଖିଲେ ବଡ଼ ସ୍କୁଲ ପାଠପଢ଼ା ବେଶୀ ହୁଏନି। ଯେଉଁଠି ପିଲା ଭଲ ଥିବ, ଟିଚର ଭଲ ଥିବେ, ଯେଉଁଠି ପିଲାଙ୍କ କେୟାର ଭଲ ଥିବ, ସେମିତିଆ ସ୍କୁଲ ଦେଖି ଛାଡ଼ନ୍ତୁ। ଖାଲି ଆମ ସ୍କୁଲ ନୁହଁ, ମୁଁ ସବୁ ସ୍କୁଲ ଦେଖି ଛାଡ଼ନ୍ତୁ।
ଆପଣ ସ୍କୁଲରେ କ'ଣ ଭଲ ମାନେ ଫ୍ୟାସିଲିଟି କ'ଣ ଅଛି?
ଆମର ପିଲାଙ୍କୁ ଜଣେ ପିଲା ଖାଇ ପାରନ୍ତି, ଆମ ଟିଚର ଖୁଆଇବେ, ପିଲାଙ୍କ ସାଙ୍ଗେ ମିଶିକି ଆସିଲେ ଖାଇବେ। ତାପରେ ଆମର ଗୋଟେ ଟିଚର ପିଲା ଆସିଲେ ଖେଳିବେ, ଆଗ ସେ ନିଜେ ଖେଳିବେ, କେମିତି ଖେଳି ଶିଖିବେ। ତାପରେ ତାଙ୍କର ABCD system ଗୋଟେ ଅଛି ବୋର୍ଡ଼ରେ, ସେ ଗାଁରେ ସେଥିରେ ABCD ଶିଖିବେ। ତାପରେ ଆମର ପ୍ରତି ବର୍ଷ ପିଲାଙ୍କୁ କେମିତି ଗଲା ଗୁଡ଼୍ ମର୍ଣ୍ଣିଂ କରିବେ, ଆସିଲାକୁ ନମ କରିବେ, ସେ ପିଲାଙ୍କୁ ପ୍ରତି ବଡ଼ମାନଙ୍କୁ ଗୁରୁମାନଙ୍କୁ ନମ କରିବେ। ତାପରେ ଆମର ହୋଲି ହେଲା, ଦଶହରା ହେଲା, କାଳୀ ପୂଜା ହେଲା, ପ୍ରତି ସେଲିବ୍ରେଟ୍ ପିଲା ଜାଣିକି ନେତାଜୀ ଜୟନ୍ତୀ ହେଲା, ଗୁରୁ ଦିବସ ହେଲା, ପିଲା ଜାଣିବେ ଯେ ଆମ ପ୍ରତି ସେଲିବ୍ରେଟ୍ ହେଲେ ପିଲା ବଡ଼ ସ୍କୁଲରେ ବି ତାଙ୍କୁ କିଛି ଅସୁବିଧା ହେବ ନାହିଁ।